ଭାରତରେ ଧୀରେ ଧୀରେ ଯେଉଁ ପରିବର୍ତ୍ତନ ଆସିଛି ମାନସିକତାରେ, ଖାସ କରି ଛୋଟ ଛୋଟ ପିଲାମାନଙ୍କର ମାନସିକତାରେ, ଯେମିତି ଆମେ କିଛି ସମୟ ତଳେ ବନିତାଙ୍କ ଠାରୁ ବି ଶୁଣୁଥିଲେ, ସେ ଯେଭଳି ଭାବରେ କହିଲେ ତାଙ୍କର ଆଶା କେଉଁଠୁ ବଢ଼ିଲା ବା ମନ ଭିତରକୁ ଆସିଲା ଆକାଂକ୍ଷା ଯେ ମୁଁ ବି ଆଗକୁ ବଢ଼ିବି, ମୁଁ ବି ଗବେଷଣା କରିବି, ମୁଁ ବି ସ୍ପେସ୍ ସାଇନ୍ସ ବାବଦରେ ଜାଣିବା ପାଇଁ ମୁଣ୍ଡ ଖର୍ଚ୍ଚ କରିବି। କାରଣ ଛୋଟବେଳୁ ଏସବୁ ଧାରଣା ବହୁତ କମ୍ ପିଲାଙ୍କ କ୍ଷେତ୍ରରେ ଆସିଥାଏ। ପିଲାମାନଙ୍କ, ହଁ ବିଲକୁଲ ରିଆକ୍ସନ୍, ଆପଣଙ୍କର ପ୍ରତିକ୍ରିୟା ଆପଣ କୁହନ୍ତୁ ଯେ ପ୍ରଥମେ ଏଇ ମୁହୂର୍ତ୍ତରେ ନର୍ଭସ୍ ଲାଗୁଛି, ପ୍ରାଉଡ୍ ଫିଲ୍ ହେଉଛି ନା ଆପଣଙ୍କୁ ଲାଗୁଛି ଯେ ଟିକେ ଟିକେ ଶଙ୍କା ଅଛି, କାଳେ କିଛି ଭୁଲ ହେଇଯିବନି ତ? ଇଏ ବି ଗୋଟେ ପ୍ରକାରର ଉତ୍କଣ୍ଠା ଆମେ ଦେଖିଛୁ ସମସ୍ତଙ୍କ ଭିତରେ ରହୁଥିବାର। କ'ଣ ରିଆକ୍ସନ୍ ଆପଣଙ୍କର ରହିବ?
ନମସ୍କାର, ମୋ ନାଁ ହେଉଛି ରଶ୍ମିରଞ୍ଜନ ବେହେରା। ମୁଁ ୟୁନିଟ୍ 3 ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପଢ଼େ। ତ ପିଲାବେଳୁ ସମସ୍ତଙ୍କର ଗୋଟେ ଆଶା ଥାଏ ଯେ ଆମେ ଚନ୍ଦ୍ର ପାଖକୁ ହାତ ବଢ଼େଇ ଚନ୍ଦ୍ରକୁ ଆଣିବା, କିନ୍ତୁ ତାହା ସମ୍ଭବପର ନୁହେଁ। କିନ୍ତୁ ଆମେ ଚାହିଁଲେ ତା ପାଖକୁ ଯାଇପାରିବା, ଏଇଟା ହେଉଛି ସତ କଥା। ଆଗକାଳରେ ଲୋକମାନେ ଭାବୁଥିଲେ ଯେ ଏ ଯେଉଁ ଆମେ ଅନ୍ତରୀକ୍ଷକୁ ସବୁ ଜିନିଷ ତା ପ୍ରତି କରୁଛେ, ତାହା ହେଉଛି ଟଙ୍କା ଏବଂ ସମୟର ବର୍ବାଦି, କାରଣ ସେମାନେ ସେହି ସମୟରେ ଏ ପ୍ରତି ଏତେ ମାନେ ଅବଗତ ନଥିଲେ। କିନ୍ତୁ ଏହି ସମୟର ପିଢ଼ି ଏ ସମ୍ପର୍କରେ ବହୁତ ଅବଗତ ଅଛି। ଆମେ ଜାଣିଛେ ଯେ ଆ ଦ୍ୱାରା ଆମର କେଉଁ କେଉଁ ଲାଭ ହେବ। ଏହା କେବଳ ଆମକୁ ଲାଭ ଦେବନି, ଆମ ପରବର୍ତ୍ତୀ ପିଢ଼ିକି ମଧ୍ୟ ଲାଭ ଦେବ। ନିଶ୍ଚିତ ତ ମନରେ ଟିକେ ଟିକେ ଶଙ୍କା ଅଛି ଯେ ଯଦି ଭୁଲବଶତଃ କିଛି ହେଇଯାଏ, କିନ୍ତୁ ମନରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ନାଇଁ, ଏଇଥରକ ସମ୍ପୂର୍ଣ୍ଣ 100% ଭାବରେ ଆମେ ସଫଳ ହେବା। ଆଉ ସଫଳ ହେଇକି ଆମେ ବିଶ୍ୱରେ ଯେଉଁ ଅନ୍ତରୀକ୍ଷ କ୍ଷେତ୍ରରେ ଯେଉଁ ଦୌଡ଼ ଲାଗିଛି, ଆମେ ତା ଦେହରେ ପଛରେ ନ ରହିକି ଆଗକୁ ଆଗକୁ ବଢ଼ି ଚାଲିବା।
ନିଶ୍ଚିତ ଇଏ ବିଶ୍ୱାସ ଏଇଥିପାଇଁ, କାରଣ ସାଇନ୍ସରେ ଯେଉଁ ଅଗ୍ରଗତି ହେଇଛି, ସେଥିରେ ଯେଉଁ ଛୋଟ ଛୋଟ ପିଲାମାନେ ଆଗକୁ ବଢ଼ିଛନ୍ତି, ଯେମିତି ଆମେ ବନିତାଙ୍କଠାରୁ ଶୁଣୁଥିଲେ କିଛି ସମୟ ତଳେ, ପିଲାମାନେ ଆଗକୁ ବଢ଼ିଛନ୍ତି, ସାଇନ୍ସ ଆଗକୁ ବଢ଼ିଛି, ସାଇଣ୍ଟିଷ୍ଟଙ୍କ ଉପରେ ଭରସା ଅଛି, ଆମର କାର୍ଯ୍ୟଦକ୍ଷତା, ଚିନ୍ତନ ଏବଂ ଗବେଷଣା ଉପରେ ଆମର ବିଶ୍ୱାସ ଅଛି। ସେଇଥିପାଇଁ ଶଙ୍କା ତ ଟିକେ ଟିକେ ରହିଛି। ଶଙ୍କା ବି ଉତ୍କଣ୍ଠାର ଅନ୍ୟ ନାମ, ଉତ୍କଣ୍ଠା ଭଳି ଆଉ ଗୋଟିଏ ଜିନିଷ। କିନ୍ତୁ ସେ ଶଙ୍କା ସହିତ ଆମର କନଫିଡେନ୍ସ ସାଇନ୍ସ ଉପରେ ଅଛି, ଇସ୍ରୋ ଉପରେ ଅଛି।